ଭାବରେ ଏଠି ବାର ବାର ଆସେନି, ଗୋଟେ ଥର ଆସେ, ବର୍ଷକୁ ଥରେ ଆସେ। ଆପଣ ଦେଖୁଛନ୍ତି ଆଉ ଜଣେ ସେବାୟତ ଭାଇ ଅଛନ୍ତି ମୋ ପାଖରେ ମଧ୍ୟ। ଏଠି ସେବାୟତ ଭାଇମାନଙ୍କର ଅଭାବ ନାହିଁ, କାରଣ ଏଠି ତିନି ଠାକୁର, ତିନି ଠାକୁରଙ୍କର ସେବାୟତ ଅଛନ୍ତି। ଆମ ପାଖରେ ମଧ୍ୟ ଅଛନ୍ତି, ମୋ ପାଖରେ ପଚାରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁଟା କୁହନ୍ତୁ।
ମୋ ନାଁ ହେଲା ଜୟନାରାୟଣ ମହାପାତ୍ର। ମୁଁ ଜଗନ୍ନାଥଙ୍କର ସେବାୟତ। ଆଜି ପବିତ୍ର ରଥଯାତ୍ରା। ମହାପ୍ରଭୁ ଆଜି ଗୁଣ୍ଡିଚା ଘରକୁ, ତାଙ୍କ ଜନ୍ମ ବେଦୀକି ଆଜି ଯାଇକି ବୁଲିକି ଆସିବେ। ବର୍ଷକେ ଥରେ ମହାପ୍ରଭୁ ବାହାରକୁ ବାହାରନ୍ତି କେବଳ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଯେଉଁ ଭକ୍ତମାନେ ଭିତରକୁ ଯାଇପାରୁନାହାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ଯେଉଁମାନେ ରହିପାରୁଛନ୍ତି ବାହାରେ, ସେଇମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ବର୍ଷକୁ ଥରେ ବାହାରକୁ ବାହାରୁଛନ୍ତି। ଆଉ ସେଇ ଦର୍ଶନ ନିମନ୍ତେ ସାରା ବିଶ୍ୱର ଭକ୍ତମାନେ ଉତ୍ସାହିତ ହେଇକି ଅଛନ୍ତି ମହାପ୍ରଭୁ ତାଙ୍କୁ ଦର୍ଶନ ଦେବା ପାଇଁ। ଆଜି ମହାପ୍ରଭୁ ଯିବେ ଗୁଣ୍ଡିଚା ମନ୍ଦିର, ତିନି ଜଣ ସାଙ୍ଗରେ ଭାଇ ଭଉଣୀକି ନେଇକିରି। ସବୁ ଜାଗାରେ ସ୍ୱାମୀ ସ୍ତ୍ରୀଙ୍କୁ ନେଇକି ପୂଜା କରାଯାଏ, ଏଠି ଭାଇ ଭଉଣୀଙ୍କର ଗୋଟେ ପୂଜା ଥାଏ। ଆଉ ଏଇଠି ସବୁ ନୀତିଠୁ ଆରମ୍ଭ କରି ସବୁ ବିରଳ। ମହାପ୍ରଭୁଙ୍କୁ ଯାଇ ବାଟରେ ମାଉସୀ ମା ମନ୍ଦିରକୁ ସେଠି ଯାଇ ପୋଡ଼ପିଠା ଖାଇବେ। ପୋଡ଼ପିଠା ଖାଇସାରିଲା ପରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯିବେ। ଗୁଣ୍ଡିଚା ମନ୍ଦିର ହେଲା ମହାପ୍ରଭୁଙ୍କର ଜନ୍ମବେଦୀ। ସେଠି ମହାପ୍ରଭୁ ନବଦିନ ରହିକିରି ମହାପ୍ରଭୁ ସବୁ ଲୀଳାମୟ କରି ସବୁ ଭକ୍ତଙ୍କୁ ଦର୍ଶନ ଦେଇ ପୁଣି ଫେରି ଆସିବେ ଶ୍ରୀମନ୍ଦିରକୁ। ପୁଣି ସେଠି ସୁନାବେଶ ହେବ, ଅଧରପଣା ହେବ, ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସମସ୍ତଙ୍କର ଶୁଭକାମନା ହଉ, ଆଉ ଆପଣମାନଙ୍କର ଯେମିତି ସବୁ ପ୍ରକାର ଭଲ କାମ ହଉ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠି ସବୁ ପ୍ରକାର କାର୍ଯ୍ୟ ଠିକରେ ଚାଲିଛି। ପ୍ରଭୁଙ୍କର ଘୋଷ ଯାତ୍ରା ଆଉ କିଛି ସମୟ ପରେ ରଥ ଟଣା କାମ ଆରମ୍ଭ ହେବ। ଆମ ପାଖରେ ଦେଖୁଛନ୍ତି ଏଠି ଅନେକ ଭକ୍ତ ଅଛନ୍ତି, କିନ୍ତୁ ଏଠି ଭଗବାନଙ୍କ ପାଖରେ ଭକ୍ତର ଅଭାବ ନାହିଁ। ଏଠି ଜଣେ ପାଣି ଦେଉଛନ୍ତି, ଆଉ ଜଣଙ୍କୁ ଦେଖାଉଛୁ ଏଠି ମଧ୍ୟ ପାଣି ଦେଉଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
କ୍ଷୀରୋଦ କୁମାର ସେଠୀ।
କେମିତି ଲାଗୁଛି ଆଜି ଯେଉଁ ଯେତେ ଭକ୍ତ ଆସିଛନ୍ତି ସୁଦୂରରୁ ବା ବହୁତ ଦୂରରୁ ଯେଉଁମାନେ ଆସିଛନ୍ତି?
ଏଇଟା ତ ଆମର ଭାଗ୍ୟର କଥା ଯେ ପ୍ରଭୁଙ୍କ ସ୍ଥାନରେ ଆମେ ଭକ୍ତମାନଙ୍କୁ ପାଣି ଦେଇପାରୁଛୁ, ଏଇଟା ତ ସୌଭାଗ୍ୟର କଥା। ପ୍ରଥମ କଥା ହେଉଛି, ଯଦି ଭଗବାନଙ୍କ ଡୋରି ନ ଲାଗିବା ପୁରୀକି ଆସିବା ତ ଅସମ୍ଭବ କଥା। ସେ ହେଉଛନ୍ତି ଭକ୍ତର ଭଗବାନ, ସେ ହେଉଛନ୍ତି ଭାବ ବିନୋଦର ଠାକୁର। ଆଉ ତାଙ୍କୁ ଯିଏ ଥରେ ନିଜର କରିଦେଇଛି ନା, ସେ ଯେଉଁଠି ବି ଥାଉ, ଟଙ୍କାଟିଏ ନଥିଲେ ବି ସେ ଖୁଦ ଭଜାକୁ ଯେଉଁଠି ଆଶ୍ରା କରି ସେ ସୁଦାମାକୁ ନେଇ ଆସିଥିଲେ ତାଙ୍କ ପାଖକୁ। ଆଉ ତାଙ୍କ ବିଷୟରେ ମୁଁ ବା କ'ଣ କହିବି? ସେ ତ
ଗୋଟେ କଥା କୁହନ୍ତୁ, ଆପଣ କ'ଣ ପ୍ରଭୁଙ୍କ ପାଖରୁ ପାଇଛନ୍ତି? ଆଜି ନିଜକୁ ପାଣି ଦେବା ପାଇଁ ପଳେଇ ଆସିଛନ୍ତି ବଡ଼ଦାଣ୍ଡରେ ସେବା କରିବା ପାଇଁ, ଆପଣ କ'ଣ ପାଇଛନ୍ତି ପ୍ରଭୁଙ୍କଠୁ, କ'ଣ ପାଇଛନ୍ତି? ସେଇ ବିଶ୍ୱାସ ଆସିଛି ଯେ ମୁଁ ଆଜି ପ୍ରଭୁଙ୍କ ପାଖରେ ଆଜି ସେବା କରିବି, ସେ ବିଶ୍ୱାସରେ ଆପଣ ଆସିଛନ୍ତି। କାରଣ ବିଶ୍ୱାସରେ ଭଗବାନ ଆସିଥିବାରୁ ଆପଣ ଆଜି ସେବା କରିବାକୁ ଆସିଛନ୍ତି। ନିଶ୍ଚିତ କିଛି ବିଶ୍ୱାସ ଥିବ, କିଛି ଆପଣ ପାଇଥିବେ, କ'ଣ କହିବେ?
ସାର୍, ବିଶ୍ୱାସ ଗୋଟେ କଥା ହେଉଛି, ଯେମିତି ଯଶୋଦା ଆଉ ଦେବକୀ ଦୁଇଟି ମା, ସେମିତି ଦୁଇଟି ମା ମଧ୍ୟ ମୁଁ ପାଇଛି, ଯଶୋଦା ଏବଂ ଦେବକୀ। ମୋର ବି ସେମିତି ଗୋଟେ ଦୁଇଟି ବାପା ବି ଅଛନ୍ତି। ଭଗବାନଙ୍କ କତିରେ ଏତିକି ଗୁହାରି କରୁଛି, ଆଜି ହଉ ବା କାଲି ହଉ, ତାଙ୍କରି କୋଳରେ ସବୁବେଳେ ଜନ୍ମ ନିଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାଙ୍କ ଇଚ୍ଛା ପୂରଣ ହେଉ, ଆମେ ବି ଚାହୁଁଛୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଇଚ୍ଛା ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ହରି ଓମ ନମୋ ସମ୍ଭବାୟ ଚ ମୟୋଦ୍ଭବାୟ ଚ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ ନମଃ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଭାରତୀୟ ଦର୍ଶନରେ ଯିଏ ଅଦ୍ୱୈତ ସିଦ୍ଧାନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଥମ ପରିବ୍ରାଜକ, ହିନ୍ଦୁ ଧର୍ମର ପ୍ରଥମ ମାର୍ଗଦର୍ଶକ, ଜଗନ୍ନାଥ ପରମ୍ପରାର ପ୍ରଥମ ଉଦ୍ଘୋଷକ, ଆଚାର୍ଯ୍ୟ ପରମ୍ପରାର ପ୍ରଥମ ଆଚାର୍ଯ୍ୟ ଏବଂ ଦଶନାମୀ ସନ୍ନ୍ୟାସୀରେ ପ୍ରଥମ ତ୍ୟାଗୀ, ନିରାକାରବାଦରେ ଯିଏ ପ୍ରଥମ ବୈରାଗୀ, ଭାରତର ପ୍ରଥମ ଦୁଇ ମହାକାବ୍ୟ ଯାହା ରାମାୟଣ ଏବଂ ମହାଭାରତର ଯେ ପ୍ରଥମ ବକ୍ତା, ବେଦାନ୍ତ ସମୀକ୍ଷା ଏବଂ ଅଦ୍ୱୈତ ଦର୍ଶନରେ ଯେ ପ୍ରଥମ ପଟ୍ଟ ପୁରୋଧାର ଏବଂ ପ୍ରଥମ ବକ୍ତା, ରାମାୟଣ ଭାଗବତ ପରମ୍ପରାରେ ଯେ ପ୍ରଥମ ଗୁରୁ, ବେଦାନ୍ତରେ ଯେ ପ୍ରଥମ ଆଚାର୍ଯ୍ୟ, ଷଡ଼ଦର୍ଶନରେ ଯେ ପ୍ରଥମ ଅଦ୍ୱୈତବାଦୀ, ମୀମାଂସାରେ ଯେ ପ୍ରଥମ ବ୍ରହ୍ମବାଦୀ, ଭାଗବତରେ ଯିଏ ଯାହାକି ଅନନ୍ତ ବ୍ରହ୍ମାଙ୍କୁ ବ୍ରହ୍ମା, ନରନାରାୟଣଙ୍କୁ ନରନାରାୟଣ, ନାରଦଙ୍କୁ ନାରଦ, ବ୍ୟାସଙ୍କୁ ବ୍ୟାସ, ଶୁକଙ୍କୁ ଶୁକ, ପରୀକ୍ଷିତଙ୍କୁ କହିବା ଏ ପ୍ରଣାଳୀରେ ପ୍ରଥମ ବକ୍ତା, ମୁକ୍ତିମଣ୍ଡପର ଯିଏ ପ୍ରଥମ ସ୍ଥାୟୀ ସଭାପତି, ଶ୍ରୀମନ୍ଦିରରେ ଯିଏ ପ୍ରଥମ ଭୋଗମଣ୍ଡପର ସୃଷ୍ଟିକର୍ତ୍ତା ଏବଂ 50ରୁ ତଦୁର୍ଦ୍ଧ ଗ୍ରନ୍ଥ ରଚନା କରି ପ୍ରତି ଗ୍ରନ୍ଥର ଇଷ୍ଟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଧାର ଆଦାୟ କରି ଅଷ୍ଟାଦଶ ପୁରାଣରେ ଯେ ପ୍ରଥମ ବୈଷ୍ଣବ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମେବ ନା ପର, ସତ୍ୟ ଜ୍ଞାନ ଅନନ୍ତ ବ୍ରହ୍ମ, ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ଏବଂ ପ୍ରସ୍ଥାନ ତ୍ରୟର ଯିଏ ପ୍ରଥମ ହରିସମର୍ପିତ ସନ୍ନ୍ୟାସୀ, ଶ୍ରୀରାମଙ୍କ କଥାରେ 9 ଅଙ୍କ ଏବଂ ଶ୍ରୀକୃଷ୍ଣଙ୍କ କଥାରେ 8 ଅଙ୍କକୁ ଗୁରୁତ୍ୱ ଦେବାରେ ଯିଏ ପ୍ରଥମ ଅଦ୍ୱୈତ ସିଦ୍ଧାନ୍ତି, ସେ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗମନ କରିଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଅର୍ଥାତ୍ ଯିଏ ବ୍ରହ୍ମସତ୍ୟ ଜଗତ ମିଥ୍ୟା ଉଦ୍ଘୋଷଣା, ଯାହାଙ୍କର ଉଦ୍ଘୋଷଣାରେ କୁହାଯାଏ, ଯିଏ ସର୍ବପ୍ରଥମେ କହିଛନ୍ତି, ହେ ଭାରତବାସୀ ଅଦ୍ୱୈତ ସନ୍ତାନ, ଆସନ୍ତୁ ଶୁଣିବା ଭଗବାନ ଆଜି କଥା କହୁଛନ୍ତି, ଯାହାଙ୍କ କଥାରେ ମିଳେ ସେଇ ନିଶ୍ଚଳାନନ୍ଦ ସରସ୍ୱତୀ ମହାପ୍ରଭୁଙ୍କୁ ଦର୍ଶନ। ସର୍ବପ୍ରଥମେ ସେଇ ଗୋଟିଏ ଦର୍ଶନ ଯାହା ବଳଭଦ୍ରଙ୍କ ରଥରେ ଦର୍ଶନ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ତାପରେ ଦର୍ଶନ ସୁଭଦ୍ରା ମାତାଙ୍କୁ। ଆଶ୍ଚର୍ଯ୍ୟର କଥା, ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ଯାଉଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବା ପାଇଁ। ଏବଂ ତାପରେ ଆପଣ ଦେଖିବେ ଆଗାମୀ ପରମ୍ପରା ଯାହା ଗଜପତିଙ୍କ ଛେରା ପହରା ମଧ୍ୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଗଜପତି ସେବାର ପରିପୂରକ ହେଲା ବେଳେ, ସେବାର ପ୍ରତୀକ ହେଲା ବେଳେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଜ୍ଞାନ ଭକ୍ତି ବୈରାଗ୍ୟ ଦ୍ୱାରା ସ୍ନାନ ମଣ୍ଡପରେ ତିନି ରଥରେ ମହାପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। କାରଣ କ'ଣ? ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ଦେଖୁଛନ୍ତି ଦଣ୍ଡି, ଆଚାରୀ, ବିଚାରୀ, ଦଣ୍ଡି, ବ୍ରହ୍ମଚାରୀ, ଏସବୁ ଦର୍ଶନକୁ ଦେଖିଲା ବେଳକୁ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ଏଭଳି ଏକ କ୍ଷେତ୍ରରାଜ ଯେଉଁଠି ଚାରି ସମ୍ପ୍ରଦାୟ, ଷଡ଼ ଦର୍ଶନ, ଦଶନାମୀ ସନ୍ନ୍ୟାସୀ ଏବଂ ଅଦ୍ୱୈତ ସିଦ୍ଧାନ୍ତର ସମସ୍ତ ପରିବ୍ରାଜକମାନଙ୍କର ମଠ ଆଶ୍ରମ ମଧ୍ୟ ରହିଛି। ଏଣୁ ଶଙ୍କରାଚାର୍ଯ୍ୟ, ଶ୍ରୀ ଶଙ୍କରାଚାର୍ଯ୍ୟ ଯିଏ ଗୋବର୍ଦ୍ଧନ ପୀଠରୁ କାଶୀ ବିଶ୍ୱନାଥଙ୍କ ନିକଟରେ ପ୍ରତି ଠାକୁରଙ୍କୁ ପନ୍ତି ଭୋଗ ଦେବାର ସୁଯୋଗ ମଧ୍ୟ ପାଇଥାନ୍ତି, ସେଇ ଶଙ୍କରାଚାର୍ଯ୍ୟ ମହାପ୍ରଭୁଙ୍କ ପାଖରେ ଭକ୍ତି ନୈବେଦ୍ୟ ଅର୍ପଣ କରିବା ପାଇଁ ଆସିଛନ୍ତି। ପ୍ରଥମେ ବଳଭଦ୍ର, ତାପରେ ଜଗନ୍ନାଥ ଏବଂ ପରେ ସୁଭଦ୍ରାଙ୍କ ଭକ୍ତି ପୁଷ୍ପ ନୈବେଦ୍ୟ ଏ ଅର୍ପଣ କରି ସମୁଦ୍ର କୂଳ ସ୍ଥିତ ଗୋବର୍ଦ୍ଧନ ପୀଠକୁ ବାହୁଡ଼ି ଯାଆନ୍ତି ବା ଫେରି ଯାଆନ୍ତି। ତେବେ ତାଙ୍କ କଥା ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ ଶଙ୍କରଙ୍କ ଦର୍ଶନରେ, ଅଦ୍ୱୈତ ଅମୃତ ବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ। ଭାରତରେ ଏହି ମହାନ ଦର୍ଶନରେ ଅନିର୍ବଚନୀୟ ଭାବଧାରାକୁ ପ୍ରଥମ ଭାଷ୍ୟ ଦେବାରେ ମହାନ ପରିବ୍ରାଜକ ଯେ ସନ୍ଥ ଶିରୋମଣି, ତାଙ୍କ ଉଦାତ୍ତ କଣ୍ଠଣା ଯାହାକୁ ଘୋଷୁଥିଲେ, ସମସ୍ତେ ମଧ୍ୟ ଏଇ ଉଦ୍ଘୋଷକମାନେ ବଡ଼ ଆନନ୍ଦ ମୁଖ ରହି ମଧ୍ୟ କୁହନ୍ତି, ଶଙ୍କର ଶଙ୍କର ସାକ୍ଷାତ ଶଙ୍କର ଲୋକ ଶଙ୍କରମ ସଂକୁଶଲ କରେ ୟସ୍ୟ ସଏବ ସର୍ବଶଙ୍କରମ। କାରଣ ସେ ହିଁ ପ୍ରଥମେ କହିଥିଲେ, ହେ ବିଶ୍ୱବାସୀ ଅମୃତର ସନ୍ତାନ, ଆସନ୍ତୁ ଶୁଣିବା ଆଜି ଭଗବାନ କଥା କହୁଛନ୍ତି। ଏହା ଥିଲା ତାଙ୍କର ଉଦାତ୍ତ କଣ୍ଠର ଉଦ୍ଘୋଷଣା। ଏହି ମହାଭାଷ୍ୟର ନିକଟବର୍ତ୍ତୀ ହେଇ ସନ୍ଥ ନିଗମାନନ୍ଦ କହିଥିଲେ, ଶଙ୍କରଙ୍କ ମତ ଏବଂ ଚୈତନ୍ୟଙ୍କ ପଥ ଅନୁସରଣ ଏବଂ ଅନୁକରଣୀୟ। ତେଣୁ ଏଠି ଯେତେବେଳେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯାହାକି ଏ ବୟସ ପ୍ରାପ୍ତ ବୟସ, କିନ୍ତୁ ହେଲେ ମଧ୍ୟ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଇଷ୍ଟ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ କିଛି ହୁଏ। ତେଣୁ ସେ ପ୍ରାପ୍ତ ବୟସର ବାଧାବିଘ୍ନକୁ ନ ମାନି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅଦ୍ୱୈତ ମାର୍ଗକୁ ସରଳୀକରଣ କରିବାର ଯେ ବିଶିଷ୍ଟ ଦ୍ୱୈତ ମାର୍ଗୀ ରାମାନୁଜାଚାର୍ଯ୍ୟ ନିଜର ପ୍ରଥମ ଶୈବ ପ୍ରଭୁ ଶ୍ରୀରାମଙ୍କୁ ଏବଂ ଶଙ୍କରଙ୍କୁ ସେ କହିଥିଲେ, ଗୋଟିଏ ମୁଦ୍ରାର ଇଏ ହେଉଛନ୍ତି ଦୁଇଟି ପାର୍ଶ୍ୱ। ଏକ ଦୁର୍ଦିନ ଭାରତବର୍ଷର ଧର୍ମବିହୀନ ସମୟରେ ସଂକୀର୍ଣ୍ଣମନା ପଥଭ୍ରଷ୍ଟ ସମାଜକୁ ମାତ୍ର ଅଳ୍ପାୟୁଷ ନେଇ ଏ ସନ୍ଥ ଶଙ୍କରାଚାର୍ଯ୍ୟ ଯିଏକି ବୈଦିକ ଦ୍ୱାରର ଉନ୍ମୋଚନ କରିଥିଲେ। ଆପଣମାନେ ଦେଖୁଛନ୍ତି ବଡ଼ ଦାଣ୍ଡ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଏବଂ ମହାପ୍ରଭୁଙ୍କ ରଥ ସମ୍ମୁଖର ରାସ୍ତା।
କେରଳର ପଲ୍ଲୀ ଗ୍ରାମରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ତାଙ୍କର ମହାନ ସ୍ମୃତି, ଯାହା ଗୋଟିଏ ସୁନ୍ଦର କଥା କହେ, ଶୈବାନାମ ଭୈରବୟମ ସକଲ ସୁବିଦିତମ ଶାକ୍ତମ ତତ୍ତ୍ୱେ ଚ ଶକ୍ତି। ଏହା ଥିଲା ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କର ଅର୍ପଣର ଧାରା। ଏହି ମହାନ ବିଶ୍ୱ ଉପକାରୀ ସନ୍ଥଙ୍କର ବୟସକୁ ନିଜେ ଶଙ୍କର 12 ବର୍ଷରୁ 32 ବର୍ଷ କରିବା, ଏପରିକି ନିଜେ ଦୀକ୍ଷା ଦେବା କଥା ମଧ୍ୟ କୁହାଯାଏ। ବାରାଣସୀରେ ସମସ୍ତେ ମୁକ୍ତି ପାଇବା ପାଇଁ ଶଙ୍କର ତାଙ୍କୁ କଥା ଦେବା, ପୁଣି ମୃତ୍ୟୁ ପରେ ଲିଙ୍ଗ ହୋଇ ଜନ୍ମ ହେବା। ଧୀରେ ଧୀରେ ଅବତରଣ କରୁଛନ୍ତି ମହାପ୍ରଭୁଙ୍କୁ ପ୍ରଣାମ କରି। ତେବେ ଏଭଳି ବାଳକ ଶଙ୍କରଙ୍କର ସତ୍ସଙ୍ଗର ଶ୍ରୋତା ହୋଇ ପ୍ରଭୁଙ୍କର ବେଦାନ୍ତ ଶ୍ରବଣ କରିବାର ବହୁ ଉଦାହରଣ ମଧ୍ୟ ଆପଣ ପାଇବେ। ଏହି ନିର୍ଭୀକ ସନ୍ନ୍ୟାସୀଙ୍କର ଶ୍ରେଷ୍ଠ ଆହ୍ୱାନ ସମସ୍ତ ବିଶ୍ୱବାସୀଙ୍କ ପାଇଁ, ସନାତନ ଧର୍ମ ହେଉଛି ବିଶ୍ୱର କଳ୍ପବୃକ୍ଷ। ଏକ ଶ୍ରେଷ୍ଠ କଥା, ବ୍ରହ୍ମ ଜିଜ୍ଞାସାକୁ ଗୁରୁତ୍ୱ ଦେଇଥିବା ଶଙ୍କର ପରେ ଜୀବ ଓ ପ୍ରକୃତିକୁ ସମ୍ମାନ ଭାବରେ ଦେଖି ପ୍ରଥମେ ଶକ୍ତି ବିନା ଶିବ ଶବ, ସ୍ୱର ବିନା ବ୍ୟଞ୍ଜନର ଉଚ୍ଚାରଣ ନାହିଁ, ଏଇ କଥା କହି ସନ୍ଥ ରାମାନୁଜଙ୍କୁ ଦ୍ୱିତୀୟ ଦର୍ଶନ ବିଶିଷ୍ଟାଦ୍ୱୈତବାଦରେ ସେ କହିଛନ୍ତି, ଈଶ୍ୱର ଅଂଶ ଜୀବ ବିନାଶୀ, ସହଜ ଚେତନ ଅମଲ ସୁଖ ରାଶି, ଯାହା ସନ୍ଥ ତୁଳସୀଙ୍କର ଥିଲା କୋଠ ସମ୍ପତ୍ତି। ତେଣୁ ଏଇ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନକୁ ଯଦି ଦେଖାଯାଏ, ତାହେଲେ ମହାନ ପରିବ୍ରାଜକ ଭାରତର ଧର୍ମ ସଙ୍କଟ ପାଇଁ ଚାରି ଧାମରେ ଚାରି ଶିଷ୍ୟଙ୍କୁ ରଖି କଳି ଯୁଗର ଶ୍ରେଷ୍ଠ ଧାମ ପୁରୁଷୋତ୍ତମ ପୀଠରେ ଗୋବର୍ଦ୍ଧନ, ଯାହା ମହାପ୍ରଭୁଙ୍କ ବାହୁ ଛାୟା ତଳେ ନିଜକୁ ସେ ବିଲୀନ କରିଦେଇଥିଲେ। ଏକ ଶ୍ରେଷ୍ଠ କଥା, ପୁରୀ ଶ୍ରୀକ୍ଷେତ୍ର ପୁରୀ ଯେଉଁ ଚାରି ସ୍ଥାନ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ପୁରୀ ଯାହା ଗୋବର୍ଦ୍ଧନ ପୀଠ, କୂଳ ଯାହା ସମୁଦ୍ର କୂଳରେ, ଏବଂ ବେଦ ଯାହା ଋଗ୍ବେଦ, ଏବଂ ଆଚାର୍ଯ୍ୟ ଯିଏକି ପଦ୍ମପାଦାଚାର୍ଯ୍ୟ, ଇଷ୍ଟଦେବୀ ଯିଏକି ବିମଳା, ଇଷ୍ଟଦେବ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଏବଂ ମହାବାକ୍ୟ ହେଉଛି ପ୍ରଜ୍ଞାନ ବ୍ରହ୍ମ। ଦ୍ୱାରିକା ଯାହା ଶାରଦା ମଠ, ବେଦ ସାମବେଦ, ଆଚାର୍ଯ୍ୟ ସୁରେଶ୍ୱରାଚାର୍ଯ୍ୟ ଏବଂ ସିଦ୍ଧେଶ୍ୱର ମହାଦେବ ଏବଂ ରକ୍ତକାଳୀ ହେଉଛନ୍ତି ଏଠି ଇଷ୍ଟଦେବ ଦେବୀ, ଏବଂ ସେଠାରେ ମହାବାକ୍ୟ ତତ୍ତ୍ୱମସୀ। ବଦ୍ରିକା ଯାହା ଜ୍ୟୋତିର୍ମଠ ଗଙ୍ଗା ନଦୀ କୂଳରେ, ଏବଂ ଏଠି ଅଥର୍ବ ବେଦ, ତ୍ରୋଟକାଚାର୍ଯ୍ୟ ହେଉଛନ୍ତି ଆଚାର୍ଯ୍ୟ, ନାରାୟଣ ଏବଂ ପୂର୍ଣ୍ଣଗିରି ଦେବୀ ହେଉଛନ୍ତି ଏଠି ଇଷ୍ଟ ଦେବଦେବୀ। ଆଉ ଏଠିକାର ମହାବାକ୍ୟ ଅୟମାତ୍ମା ବ୍ରହ୍ମ। ଦକ୍ଷିଣ ରାମେଶ୍ୱରମ ଯାହା ଶୃଙ୍ଗେରୀ ପୀଠ, ୟଜୁର୍ବେଦ, ଆଚାର୍ଯ୍ୟ ହସ୍ତମଲାଚାର୍ଯ୍ୟ, ବରାହ ଦେବତା ଏବଂ ଶାରଦା, ଏବଂ ଏଠାରେ ମହାବାକ୍ୟ ଅହಂ ବ୍ରହ୍ମାସ୍ମି। ଭାରତ ଭୂମିର ଚାରି ଦିଗରେ ଚାରି କୂଳରେ ଚାରି ଆଚାର୍ଯ୍ୟ ଶିଷ୍ୟଙ୍କ ଦ୍ୱାରା ଚାରି ସ୍ଥାନରେ ଚାରି ଇଷ୍ଟ ଦେବୀ ଦେବଦେବୀଙ୍କୁ ପ୍ରାଧାନ୍ୟ ଦେଇ ଚାରି ବେଦଙ୍କ ମହାବାକ୍ୟକୁ ଆଶ୍ରୟ କରି ଚାରି ପୀଠ ବା ମଠ ନିର୍ମାଣ କରି ପ୍ରତିଷ୍ଠିତ ହୋଇଥିଲେ ଯେ କି ଶଙ୍କରାଚାର୍ଯ୍ୟ। ମହାନ ସନ୍ଥ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ସମୟରେ ଶ୍ରୀକ୍ଷେତ୍ରର ବେଦାନ୍ତ ଦର୍ଶନ ଏବଂ ଭୋଗମଣ୍ଡପ ବା ଭଣ୍ଡ ଭୋଗର ଶ୍ରେଷ୍ଠ କୀର୍ତ୍ତି। ପ୍ରଥମେ ଭଜନରେ ଲିପ୍ତ ଶଙ୍କର ଶ୍ରୀକ୍ଷେତ୍ରରେ ସମସ୍ତଙ୍କ ପାଇଁ ଭୋଜନ ସୃଷ୍ଟି କରିବା, ଅର୍ଥାତ୍ ଯିଏକି ଭୋଗମଣ୍ଡପ ସୃଷ୍ଟି କଲେ। ଏଣୁ ଆଗ ଭୋଗମଣ୍ଡପ, ତା ମଧ୍ୟରେ ଆପଣ ଦେଖିବେ ଆଗରେ ନାଟମଣ୍ଡପ ଏବଂ ମହାପ୍ରଭୁଙ୍କ ତାପରେ ଦର୍ଶନ ମଣ୍ଡପ ଶ୍ରୀମନ୍ଦିରରେ ଦେଖାଯାଏ। ଅର୍ଥ ଭୋଜନ, ଭଜନ ଏବଂ ଦର୍ଶନର ସମଷ୍ଟି। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖରେ ଶଙ୍କରଙ୍କ ଉଦ୍ଦେଶ୍ୟରେ କୁହାଯାଏ, ଶଙ୍କର ପ୍ରିୟ ମମ ଦ୍ରୋହୀ, ଶିବ ଦ୍ରୋହୀ ମମ ଦାସ, ତେ ନରକରଇ କଳ୍ପ ଭରି ଘୋର ନରକ ମହୁବାସ। କେତେ ସୁନ୍ଦର ଦର୍ଶନ ଆପଣ ତିନୋଟି ଯାକ ରଥର। ଯାହି ପର କୃପା ନ କରଇ ପୁରାରୀ, ସୋ ନ ପାବତ ମୁନି ଭଗତି ହମାରୀ। ଅଦ୍ୱୈତ ସିଦ୍ଧାନ୍ତି ଶଙ୍କର ଶ୍ରୀକୃଷ୍ଣଙ୍କ କଥାରେ 8 ଅଙ୍କକୁ ଏବଂ ଶ୍ରୀରାମଙ୍କ କଥାରେ 9 ଅଙ୍କକୁ ଗୁରୁତ୍ୱ ଦେଇଛନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ଶ୍ରୀକୃଷ୍ଣଙ୍କ କଥାରେ 8 ଅଙ୍କ ଏବଂ ଶ୍ରୀରାମଙ୍କ କଥାରେ 9 ଅଙ୍କ। ଏଥିରେ ଅଦ୍ୱୈତ ସିଦ୍ଧାନ୍ତି ଶଙ୍କର କ'ଣ ଗୁରୁତ୍ୱ ଦେଲେ ଆପଣ ଦେଖିବେ। ଭଗବାନ ଶ୍ରୀକୃଷ୍ଣ ଅଷ୍ଟମ ଗର୍ଭ, ବଳରାମ ଅଷ୍ଟମ ଅବତାର, ପୁନଃ ଅଷ୍ଟମ ପ୍ରହର, ଅଷ୍ଟମୀ ତିଥି, ଅଷ୍ଟକୁଞ୍ଜ, ଅଷ୍ଟ ସଖୀ, 8 ବର୍ଷ ପର୍ଯ୍ୟନ୍ତ ବ୍ରଜ ଲୀଳା, ଅଷ୍ଟପାଟ ବଂଶୀ, ରାଧାରାଣୀଙ୍କ ଜନ୍ମ ଅଷ୍ଟମୀ ତିଥି ତଥା ଭକ୍ତିରେ ଅଷ୍ଟ ସାତ୍ୱିକ, ଶ୍ରୀରାମଙ୍କର ଅଷ୍ଟ ଅବଧାନ, ଶଙ୍କର ହେଉଛନ୍ତି ଅଷ୍ଟାଙ୍ଗ ଯୋଗୀ। ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ ଆସେ, ଅଷ୍ଟ ବରସେ ନରହରି ଅଷ୍ଟମଲ୍ଲଙ୍କୁ ବଧ କରି। ଯଦି ଏ କଥା ଶଙ୍କରଙ୍କ କଥାରେ ଆପଣମାନେ ଦେଖିବେ, ମହାପ୍ରଭୁ ଶ୍ରୀକୃଷ୍ଣଙ୍କ କଥାରେ ଆସେ, ତାହେଲେ ଏକ ଶ୍ରେଷ୍ଠ କଥା, ଅଷ୍ଟକ ଆରମ୍ଭ କରିବା, ଜଗନ୍ନାଥାଷ୍ଟକ, ଯାହାର ପ୍ରଣେତା ନିଜେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ପ୍ରଭୁଙ୍କ ନାମ, ଗୁଣ, ଲୀଳା, ରୂପ ଏସବୁର ଦର୍ଶନକୁ ଅଷ୍ଟଶ୍ଲୋକ ବିଶିଷ୍ଟ ଯାହା ବନ୍ଦନାକୁ ଅଷ୍ଟକ କୁହାଯାଏ। ଏହି ଅଷ୍ଟକ ପ୍ରଥମେ ଶଙ୍କରଙ୍କ ଠାରୁ ଆରମ୍ଭ ହୋଇ ବଲ୍ଲଭାଚାର୍ଯ୍ୟଙ୍କ ମଧୁରାଷ୍ଟକ ପର୍ଯ୍ୟନ୍ତ ଅନେକ ଅଷ୍ଟକର ସମ୍ମିଶ୍ରଣ ଭାରତର ପ୍ରତ୍ୟେକ ପ୍ରାଦେଶିକ ଭାଷାରେ ବହୁ କବିମାନେ ଲେଖିବା ଦେଖିବାକୁ ମିଳେ। ଏହି ହେତୁ ଶଙ୍କର ଯେ କବିଙ୍କ କବି, ଏଥିରେ ଦୁଇ ମତ ନାହିଁ। ଶୁକ୍ର, ବାଲ୍ମୀକି, ବ୍ୟାସଙ୍କ ପ୍ରାକରୁ ଶ୍ରୀ ଜଗନ୍ନାଥଙ୍କର ଗୁଣମାନ ଶଙ୍କରଙ୍କ ମୁଖରେ ଅତି ଉତ୍ତମ ଭାବରେ ଶୋଭା ପାଇଛି। ଆପଣ ଦେଖୁଛନ୍ତି, ଧରି ଧରିକି ନେଉଛନ୍ତି, କାରଣ ଭଗବାନ କ'ଣ କରନ୍ତି ତାହା ଆପଣମାନେ ଦର୍ଶନ କରୁଛନ୍ତି। ଜଗନ୍ନାଥ ଅଷ୍ଟକ ବିବେକ ଚୂଡ଼ାମଣି ଆନନ୍ଦ ଲହରୀ ରଚନାର ପରେ ରଚିତ ହେଇଥିବାରୁ ଏଥିରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀକୃଷ୍ଣ ଏବଂ ମା ଲକ୍ଷ୍ମୀଙ୍କୁ ଶ୍ରୀ ରାଧାଙ୍କ ରୂପରେ ବର୍ଣ୍ଣନା କରାଯାଇଛି। କାରଣ ଜଗନ୍ନାଥ ଅଷ୍ଟକରେ ଆପଣ ଆରମ୍ଭ ଦେଖିବେ କୋଉଠି? କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ। ଅର୍ଥାତ୍ ଏ ପଦରେ ଯେତେବେଳେ ଆରମ୍ଭ ହେଇଛି, ପୁଣି ପଞ୍ଚମ ଶ୍ଲୋକକୁ ଆପଣ ପଳେଇ ଆସିବେ। ଏଥିରେ ଲେଖିଲେ କ'ଣ? କଦାଚିତ କାଳିନ୍ଦୀ, କାଳିନ୍ଦୀ ଠାରୁ ପଞ୍ଚମ ଶ୍ଲୋକରେ ଆପଣ ଦେଖିବେ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକରଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଥିରେ ତତ୍ତ୍ୱ ବିଶିଷ୍ଟ କ'ଣ ରହିଲା, ମହତ୍ଵ କ'ଣ ରହିଲା, ପ୍ରଭେଦ କ'ଣ ରହିଲା? ବହୁତ ଅଛି। ସିନ୍ଧୁ ସୂତା ଯାହା ସାଗର ପର୍ଯ୍ୟନ୍ତ ମାନେ ପରିବ୍ୟାପ୍ତ କରିଛନ୍ତି, ଅର୍ଥାତ୍ ବ୍ରଜର ଯମୁନା, ଶ୍ରୀକ୍ଷେତ୍ରର ମହୋଦଧି, ଶ୍ରୀକ୍ଷେତ୍ରର ଲକ୍ଷ୍ମୀ, ବ୍ରଜର ରାଧାଙ୍କ ସହ ସମ୍ମିଶ୍ରଣ ଏହି ଅଷ୍ଟକରେ ଦେଖିବାକୁ ମିଳିଛି। ସେବକମାନଙ୍କୁ ଗୋପୀ ଗୋପାଳ ଏବଂ ଶ୍ରୀକ୍ଷେତ୍ରବାସୀଙ୍କୁ ପ୍ରଭୁ ପ୍ରେମ ରସର ଭ୍ରମର ବୃନ୍ଦ ବୋଲି କବି ଶଙ୍କରାଚାର୍ଯ୍ୟ ତାଙ୍କ ସଗୁଣ ପୂଜାର ନୂତନତ୍ୱ ଦେଇଛନ୍ତି। ତେଣୁ ଏଠି ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ, ଯେତେବେଳେ ଭାରତ କୌଣସି ଧର୍ମ ସଙ୍କଟରେ ପଡ଼େ, ସେତେବେଳେ ତାର ସମାଧାନ ହିଁ କରିଥାନ୍ତି କିଏ ସେ ନା ଶଙ୍କରାଚାର୍ଯ୍ୟ। ଅତୀବ ପାର୍ଥିକ, ମାନେ ଆପଣ ଦେଖିବେ ପରମାର୍ଥିକ ବିଷୟ କଥା ଯେ ଆଚାର୍ଯ୍ୟ ଶଙ୍କର ଶ୍ରୀ ଜଗନ୍ନାଥଙ୍କୁ ପାର୍ଥିବ ସୁଖ।